ସେପଟେ ସାରା ବିଶ୍ୱରେ କରୋନା ଅଧିକରୁ ଅଧିକ ଭୟାନକ ରୂପ ଧାରଣ କରିଛି। ବିଶ୍ୱରେ ଏପର୍ଯ୍ୟନ୍ତ 3,77,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ମାରାତ୍ମକ ଭାଇରସ। 63,88,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଶ୍ୱସ୍ତିର କଥା ହେଉଛି, 29,21,000 ଲୋକ କରୋନା ମୁକ୍ତ ହେଲେଣି। ସର୍ବାଧିକ ପ୍ରଭାବିତ ଦେଶ ଆମେରିକାରେ ପ୍ରାୟ 18,60,000 ଲୋକ ସଂକ୍ରମିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରାୟ 1,07,000 ଲୋକଙ୍କ ଜୀବନ ଯାଇଛି। ଗତ କିଛି ଦିନ ହେଲା ସବୁଠାରୁ ଖରାପ ହେବାରେ ଲାଗିଛି ବ୍ରାଜିଲର ପରିସ୍ଥିତି। ବ୍ରାଜିଲରେ ଗତ 24 ଘଣ୍ଟା ଭିତରେ 12,247 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ 623 ଜଣଙ୍କର ଜୀବନ ନେଇଛି କରୋନା। ଚିନ୍ତାର କଥା ହେଉଛି, ବ୍ରାଜିଲରେ ଗତ ମାସ ଅର୍ଥାତ୍ ମେ ମାସରେ 5 ଗୁଣା ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମେ 1 ତାରିଖରେ ବ୍ରାଜିଲରେ ମୋଟ 91,589 ଜଣ ଲୋକ ଆକ୍ରାନ୍ତ ହୋଇଥିଲେ। ଜୁନ୍ 1 ତାରିଖରେ ଏହି ସଂଖ୍ୟା 5,26,447 ହୋଇଗଲା। ବ୍ରାଜିଲରେ ମୋଟ 29,000 ଲୋକଙ୍କର ଜୀବନ ନେଲାଣି କରୋନା। ଆମେରିକା ପରେ ବ୍ରାଜିଲ ଏବେ ବିଶ୍ୱର ସବୁଠାରୁ ଅଧିକ କରୋନା ସଂକ୍ରମିତ ଦେଶ ପାଲଟିଛି। ସବୁଠାରୁ ଅଧିକ ପ୍ରଭାବିତ ଦେଶଙ୍କ ମଧ୍ୟରେ ସାମିଲ ସ୍ପେନ୍ରୁ ଆସିଛି କିଛିଟା ଆଶ୍ୱସ୍ତିର ଖବର। ଗତ ରବିବାର ଏଠାରେ କୌଣସି କରୋନା ସଂକ୍ରମିତଙ୍କ ଜୀବନ ଯାଇନି। ଏଯାଏ ସ୍ପେନ୍ରେ 27,000ରୁ ଅଧିକ କରୋନା ସଂକ୍ରମିତଙ୍କ ଜୀବନ ଗଲାଣି। ଆମେରିକା ତଳକୁ ବ୍ରିଟେନରେ ସର୍ବାଧିକ 39,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି।